ବର୍ଷ ଯାତ୍ରାରେ କେହି କୁଣିଆ ଆଇନାହାନ୍ତି, ଖାଲି ଦେଖିଛି ତ ଭାଇକି ଦେଖିଲେ ବଡ଼ ଯୋଟା ଭାଇଛି।
ଆଉ କୁଣିଆ ସତରେ କେହି
କେହି ଆଇନାହାନ୍ତି ଏ ବର୍ଷ ନା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣମାନଙ୍କୁ ପୁଣି ଏକ ନୂଆ ଭିଡ଼ିଓରେ ସ୍ୱାଗତ। ମୁଁ ଆପଣମାନଙ୍କର ପ୍ରିୟ ସଞ୍ଜୟ କୁମାର। ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ଏକ ଭିଡ଼ିଓ ଆପଣମାନଙ୍କୁ ଦେଖାଇବାକୁ ଯାଉଛି। ଆଜି ଦିନଟି ହେଉଛି ଆମ ଗାଁ ପାଇଁ ଏକ ଖାସ୍ ଦିନ। 2024 ମସିହାର ଆଜି ହେଉଛି ଚନ୍ଦନ ପୂର୍ଣ୍ଣିମା। ମାନେ ଚନ୍ଦନ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆମ ଗାଁର ଚନ୍ଦନ ପୂର୍ଣ୍ଣିମା ଆଖପାଖ ଅଞ୍ଚଳରେ ଏକ ପ୍ରସିଦ୍ଧ ଯାତ୍ରା ରୂପରେ ପରିଗଣିତ ହୋଇଛି। ସବୁ ବର୍ଷ ପରି ବହୁ ହଜାର ହଜାର ସଂଖ୍ୟାରେ ଲୋକ ଆସନ୍ତି। କିନ୍ତୁ ଏଇ ବର୍ଷ ଘଟଣା କ'ଣ? ଏଇ ବର୍ଷ 2024 ନିର୍ବାଚନ ଯୋଗୁଁ ମାନେ ଯାତ୍ରା ପୁରା ଏକଦମ ଫିକା ପଡ଼ିବ, ମାନେ ନାହିଁ। ମାନେ ପ୍ରଶାସନିକ କ୍ଷେତ୍ରରୁ ଯାତ୍ରାର ପୁରା ମାନେ ବନ୍ଦ କରାଯାଇଛି ଯାତ୍ରା। ତଥାପି ଠାକୁରଙ୍କୁ ଆଣି ବିମାନ ରୂପରେ ଆଣି ଟିକେ ଜଷ୍ଟ ପ୍ରସେସନ୍ କରିଦେଇ ଯାତ୍ରା 5ଟା ସୁଦ୍ଧା ବନ୍ଦ କରିବ ବୋଲି ପୁରା ପ୍ରଶାସନ ପୁରା ମନା କରିଦେଇଛି। ମାନେ କହିଦେଇଛି ଯେ ଯାତ୍ରା ଆଉ ହେଇପାରିବନି। ତେଣୁ ଯାତ୍ରାର ଯେଉଁ କିଛି ଅଂଶ ଆପଣମାନଙ୍କୁ ଦେଖେଇବି, ଯେଉଁ ଅଳ୍ପରେ ହେବି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ଯାତ୍ରା ଦେଖିବି। ବର୍ତ୍ତମାନ ଦେଖନ୍ତୁ, ଆଜି ଯାତ୍ରା, କିନ୍ତୁ ଗାଁ ଭୂଇଁ ସବୁ ସୁନସାନ, ଖାଲି ଖାଲି। ପ୍ରତିବର୍ଷ ଭଳି ପଟୁଆର ବାହାରିଲେ ରାଣୀଗୁଡ଼ା ଠାକୁରଙ୍କୁ ଆଣିବା ପାଇଁ। ବର୍ତ୍ତମାନ ଯାଉଛନ୍ତି ରାଣୀଗୁଡ଼ା ଅଭିମୁଖେ। ବର୍ତ୍ତମାନ ରାଣୀଗୁଡ଼ା ଠାକୁରଙ୍କୁ ନେଇକି ଆସିଲେ ପାଟ ପଟୁଆର। ବର୍ତ୍ତମାନ ଇଏ ପହଞ୍ଚିଲେ ଯାତ୍ରା ଆରମ୍ଭ ହେବ।
ଜୟ ଜଗନ୍ନାଥ। ଯା ପିଇ ଦେ, ଯା ପିଇ ଦେ। କିଛି କମ ସେ କମ ଦୋକାନଟା ହେଇଛି, ତା ସେଲ୍ କରିବନି କି?
ଖାଲି କୁଲଫି ଉଠେଇକିନା ଖାଲି ଆଉ।
ତୋର କିନ୍ତୁ ଯାତ୍ରାଟେ ନା ରେ? ଓହୋ।
ଆଚ୍ଛା, ଏ ଯୋଉ ଆଜି ଯାତ୍ରାଟି କେମିତି ଲାଗିଲା କହିଲେ ଦେଖି?
ଯାତ୍ରା ପୂର୍ବ ଭଳିଆ ଏତେ ଭଲ ଲାଗିଲାନି। ଅଳ୍ପ କାହିଁକିନା ଠାକୁରକୁ ଆମେ ପୂଜା କରିନା ପୁଣି ଚାପ ଖେଳି ପୁଣି ତାଙ୍କ ସ୍ଥାନରେ ସ୍ୱସ୍ଥାନ ଗସ୍ତ କଲୁ। ଏଇଟା ପରମ୍ପରା ଆମର ବହୁତ ଯୁଗରୁ ଗୋବରା ଗାଁର ଯାତ୍ରା ଆରମ୍ଭ ହେଉଛି, ଆରମ୍ଭ ହେଇ ଆସୁଛି। ଏ ବର୍ଷ ଏଇ ଇଲେକ୍ସନ୍ ନା କ'ଣ ଯୋଗୁଁ, ଇଲେକ୍ସନ୍ ଗଣ୍ଡଗୋଳ ହେବ ବୋଲି ସରକାର ତରଫରୁ କିଛି ଅର୍ଡ଼ର ମିଳିଲାନି।
ଇଲେକ୍ସନ୍ ଯୋଗୁଁ ତ।
ସେଇଥିପାଇଁ ଆମେ ତାକୁ ଏତେ ଜାକଜମକ ହେଲାନି। ଧର ଦୋକାନ ବାଡ଼ି କେତେ ଆଇଥିର ହୁଏ, ଅନ୍ୟ କିଛି ହୁଏ।
ଏଇ ବର୍ଷ ଏଇ ବର୍ଷଟା ବି ରେକର୍ଡ ଗୋଟେ ହେଇଗଲା, ମାନେ ଅଳ୍ପ ଲୋକରେ ମାନେ ଗୋବରାର ଚନ୍ଦନ ଯାତ୍ରା ହେଇଗଲା।
ସେ ଜାକଜମକରେ ହେଇନି। ଦଉଛ କି ଏତେ ଆଉ ଭଲ ଲାଗିଲାନି। ବାଜା ଫାଜା ବାଜିବ, ବହୁତ ବାର ଫଟୋର ଆସିବ, ସେଇଥିପାଇଁ ଲୋକ ଖୁସି ହୁଅନ୍ତି। ଏ ବର୍ଷ ସେତେ ଭଲ ଲାଗିଲାନି।
ଅଜା, ଯାତ୍ରାଟା ଏ ବର୍ଷ କେମିତି ଲାଗିଲା?
ଭଲ ଲାଗିଲା। ଯାତ୍ରା ସବୁ ଭଲ ସୁନ୍ଦର ହେଲା। ଆଉ ଯାତ୍ରା ଏମିତିଆ ହେଇତା ସବୁଦିନ ବେଲେ ଭଲ ହେଇତା।
କିଆ ପାଇଁ?
ଏଇ ଯୋଉ ମଥୁରା କେକ୍ ଆଉ ଗୁପଚୁପୁ ଏଇରାକ ବାଟ ଦାଣ୍ଡ ଜାମ କରିଛି, ଏରା ହବନି।
ଜନଗହଳି ନାହିଁ।
ଏରା ବଢିଆ ହଉଛି।
ଗଲା ଜନଗହଳି ନହେଲେ ଯାତ୍ରାଟା ଭଲ ଲାଗିବ।
ରଖିନା କୁହ, ଉଠିବ ଡେଟ୍ରେ ଯିବ ତମ।
ଯାଉ ଯେମିତି ପଚାରୁ।
ହାତଟା କେ।
ଟାଇମ୍ 5:30 ବାଜି ସାରିଲାଣି। ମାନେ ଯେଉଁ ଟାଇମ୍ରେ ଯାତ୍ରା ପୁରା ଭରପୁର ହେବା କଥା, ଏଇ ଟାଇମ୍ରେ ପୁରା ସୁନସାନ ହେଇସାରିଲାଣି। ଏ ବର୍ଷ ବହୁତ ଆଡ଼ମ୍ବରରେ ଯାତ୍ରା ହେବାର ଥିଲା। ନୂଆ ଫିଲ୍ଡରେ ଅପେରା ହେବାର ଥିଲା। ଯେଉଁ ଫିଲ୍ଡରେ ଅପେରା ହେବାର ଥିଲା, ମୁଁ ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି। ଦେଖନ୍ତୁ, ଛକ ପାଖରୁ ଟିକେ ଦୂରରେ ଏଇ ଫିଲ୍ଡରେ ଏ ବର୍ଷ ଅପେରା ହେଇଥାନ୍ତା। ଡୋଜର ମାରିକି ପୁରା ସମତଳ କରିଦିଆଯାଇଥିଲା। ଏଇଟା ପିଢ଼ ପାଖରେ ଅଛି। 24 ଇଲେକ୍ସନ୍ ଯୋଗୁଁ ପୁରା ମାନେ ଫସର ଫାଟିଗଲା, ଯାତ୍ରା ଆଉ ହେଇପାରିଲାନି। ନହେଲେ ଏ ବର୍ଷ ଏଇ ଫିଲ୍ଡରେ ହିଁ ଯାତ୍ରା ହେବାର ଥିଲା, ଅପେରା ହେବାର ଥିଲା। ବର୍ତ୍ତମାନ ଘାସ ଉଠିକି ପୁରା ଇଏ ହେଇସାରିଲାଣି। ବର୍ଷ ଯାତ୍ରା ଯେତିକି ଆଶା କରୁଥିଲେ ଲୋକମାନେ, ହେଇପାରିଲାନି। ଏଇଥର ବହୁତ ଆଡ଼ମ୍ବରପୂର୍ଣ୍ଣରେ ହେବ ବୋଲି ପୁରା ଆଶା କରିଥିଲେ, ବହୁତ ଜାକଜମକରେ, କିନ୍ତୁ ହେଇପାରିଲାନି। ଆଚ୍ଛା ଭାଇ, ଇଲେକ୍ସନ୍ ଯୋଗୁଁ ଏଇ ବର୍ଷ ଯାତ୍ରାଟା ମାଟି ହେଇଗଲା।
ଜୟ ଜଗନ୍ନାଥ।
କେମିତି ଅନୁଭବ ଲାଗୁଛି ଏଥର କହିଲା ଦେଖି?
ଜୟ ଜଗନ୍ନାଥ। ବଡ଼ ଦୁଃଖର ବିଷୟ, ଏ ଇଲେକ୍ସନ୍ ଆସିକିରି ଆମକୁ ଆମ ଯାତ୍ରା, ହିନ୍ଦୁ ଧର୍ମର ପରମ୍ପରାକୁ ବୁଡ଼େଇ ଦେଲା ଆଜି ଆମ ଗାଁରେ, ବୁଝିଲେ? ହିନ୍ଦୁ ଧର୍ମର ପରମ୍ପରା ଯେଉଁଟାକି ଆମର 110 ବର୍ଷ ହେଲାଣି ଯାତ୍ରା ଚାଲିଥିଲା, ଇଲେକ୍ସନ୍ ଯୋଗୁଁ, ଇଲେକ୍ସନ୍ଟା ଗୋଟେ ଦିନ ଯଦି ପୂର୍ବରୁ ହେଇଥାନ୍ତା କି ପରେ ହେଇଥାନ୍ତା, ତାହେଲେ ଆମ ଗାଁରେ ଯାତ୍ରା ଖୁବ୍ ସୁରୁଖୁରୁରେ ଚାଲିଥାନ୍ତା। ଏଇ ଯାତ୍ରା ଯୋଗୁଁ ଆଜି ଆମ ଗାଁ ଡେଭଲପ୍ କରିଛି ଆମ।
ଏଇ ବର୍ଷ ବି ଗୋଟେ ରେକର୍ଡ।
ଏ ବର୍ଷ ବି ଗୋଟେ ରେକର୍ଡ, ମାନେ ଯାତ୍ରା ନ ହେବା ପାଇଁ ଗୋଟେ ରେକର୍ଡ। କରୋନା ବେଳେ ଯାତ୍ରା ହେଇନଥିଲା, ଏବେ ବି ଯାତ୍ରା ଏଇ ଇଲେକ୍ସନ୍ ଯୋଗୁଁ ଯାତ୍ରା ହେଇପାରିଲା।
ଅଳ୍ପରେ ଯାହା ହେଲେ ବି ଯାତ୍ରା ହେଇଗଲା ସୁରୁଖୁରୁରେ।
ଯାତ୍ରା ହେଇଗଲା।
ନୀତିକାନ୍ତି ଅନୁସାରେ ଯାହା କିଛି ହେବା କଥା ହେଲା ଆଉ।
ହେଇଗଲା ଆଉ। କିନ୍ତୁ ଯାତ୍ରା ଭଳିଆ ଲାଗୁନି।
ଲାଗୁନି।
ଦେଖୁନାହାନ୍ତି, ଛକରେ ଏତେବେଳକୁ ସବୁ ମାନେ ହଜାର ହଜାର ଲୋକ ଥାନ୍ତେ, କେହି ନାହାନ୍ତି ଏ ପର୍ଯ୍ୟନ୍ତ। ମାନେ ଯାତ୍ରା ଭଳିଆ କିଛି ଲାଗୁନି।
ଆଚ୍ଛା, ଏଇ ବର୍ଷ ଯାତ୍ରା କେମିତି ଲାଗୁଛି କହିଲୁ ଦେଖି?
ହଁ, ଯାତ୍ରା ଇଲେକ୍ସନ ଲାଗି ଆଜ୍ଞା ଯାହା ହେଲା ଆଉ ଆମେ ଦେଖିଲୁ ତ ଆଉ ବରାବର ଯାତ୍ରା ହେଇଛି ସରିଲାଣି। 5ଟା ବାଜିନି, ଯାତ୍ରା ସରିଲାଣି। ଆମେ ରାତି 10ଟାରେ ଯାତ୍ରା ସରିବା କଥା। ଏ ବର୍ତ୍ତମାନ ଯାତ୍ରା ଇଲେକ୍ସନ ଲାଗି ବନ୍ଦ ହେଲା।
ମୁଇଁ ଆଜି ଏଇ ବର୍ଷ ଯାତ୍ରାରେ କେହି କୁଣିଆ ଆଇନାହାନ୍ତି, ଖାଲି ଦେଖିଛି ତ ଭାଇକି ଦେଖିଲେ ବଡ଼ ଯୋଉଟା ରହିଛି।
ଆଉ କୁଣିଆ ସାଥିରେ କେହି ଆଇନାହାନ୍ତି।
କେହି ଆଇନାହାନ୍ତି ଏ ବର୍ଷ ନା?
କୁଣିଆ କେହି ଆଇନାହାନ୍ତି, ମୋ ଭାଇ ଆଇଛି।
ହଉ ହଉ, ତ ଭାଇକି ବରାବରି ଦିଟା ଦେ। କଣ
ଭାଇ ବରା ଖାଉଛନ୍ତି, ଭାଇ ଫୁଙ୍କୁନଳି ବି ଫୁଙ୍କୁଛନ୍ତି। ଭାଇ ପାଇଁ ବି ହାପି ନ୍ୟୁ ଇୟର ଜିନିଷ ରଖା ହେଇଛି ଆହୁରି।
ଏଇଟା 5 ରାଉଣ୍ଡ କରିଦେ, 5 ରାଉଣ୍ଡ ଏଇଟା କରିଦିଅ। ଏଇଟା 5 ରାଉଣ୍ଡ କରିଦିଅ, ରାଉଣ୍ଡ ସରିବ। 5 ରାଉଣ୍ଡ ଏଇଟା କରିଦିଅ। ରହିଯା ଟିଟୁ, ଏଇଟା 5 ରାଉଣ୍ଡ କରିଦିଅ। ଆଗରେ ଯୋଉଟା କରିବ ସରିବ କଣ? ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା କୃଷ୍ଣ କାଗରି। ଆଉ ଟିକେ ପାଖେ ଯା, ପଡ଼ିଯିବ ବେ।
ଛୋଟିଆ କୃଷ୍ଣା କାବେରୀ। ହଁ, ଯାଆଁଳା ଦି ଜଣ। କ'ଣ ତମ ନାଁ କ'ଣ? କ'ଣ ତାଙ୍କ ନାଁ?
ସୁହାନି।
ସୁହାନି। ତୋ ନାଁ କ'ଣ?
କଣ?
ସାଇନା ନା?
ସୁହାନି ଆଉ ସାଇନା।
ଯାତ୍ରା ଦେଖିଲ? ହଁ।
ଏଇପଟେ ମାରିଦେ, ଟିକେ ବୁଲି ପଡ଼ିବୁ। ଆସିବ ବୁଲା। ହଁ।
ବୁଲା ବୁଲା ବୁଲା। ହଁ, ଏପଟେ ଧରିବ।
ହଁ ହଁ, ଯା, ଧରିଦେ ଧରିଦେ।
ଆଗ
ହରି ବୋଲ।
କକା, ଏଇ ବର୍ଷ ଯାତ୍ରାରେ ତମେ ତ ଦୋକାନୀ, କ'ଣ କୁହ ଅନୁଭୂତିଟା ଟିକେ?
ଏରା ପୁରା ଲସରେ ବଛୁ।
ଏ ବର୍ଷ ନାଇଁ?
ଏ ବର୍ଷ ପୁରା ଲସ୍। ହଉନୁ, ଆମେ ଯାତ୍ରା କରୁନୁ କି ପାଇଁ ଯାତ୍ରା କରୁନୁ? ତମେ ଯାତ୍ରା ବାଲା, ଆମେ ତ ଲୁଗି ପିନ୍ଧି ଦୋକାନ ବେପାର କରିବୁ ନା, ଆମେ ଯାତ୍ରାରେ ମାତିଥିବୁ।
ଆମ କାଳିଆ ଦେବ ତ କହିବେ କିଛି।
ହେଲା ହେଲା, ପୁନଃ ଚାହା ଟିକେ ଦେ, ପିଇ ଦଉ। ହଉ, ଚାହା ଟିକେ ଦେ, ପିଇ ଦଉ। ଖାଲି ଦୋକାନ ଏଇ ବର୍ଷ ଯୋଡ଼ିଏ ହେଇଛି ତେ ଗୁପଚୁପ ଦୋକାନ, ଆଉ କ'ଣ ହେଇ ଯୋଉ ସୁଢା ଗୋଟେ ନାଲି ପାଣି ଆଣୁଛି, ସେ ହେଇ ଦୋକାନଟା, ଏ ଚୁସ୍କି ଦୋକାନଟା। କୁଆଡ଼େ ଆଇଛ? ଚନ୍ଦନ ଯାତ୍ରା ଦେଖି ସରି ସାରିଲାଣି। ଏତେବେଳକୁ ଲୋକ ନହେଲେ ଖାଲି ହୋଲସ୍ତୋଲ ହେଇ ସାରିଲାଣି ନା। ଆଉ ଯାତ୍ରାଟା ମାଟି କରିଦେଲ। ସରିଲାଣି, 5ଟା ପୂର୍ବ ସରିଲାଣି, ଆଉ 5ଟାରୁ। ଆଉ ଦେଖ ନେଲେ ଟାଇମ୍ ବର୍ତ୍ତମାନ 6ଟା 15, ମାନେ ଏତେବେଳକୁ ଯାତ୍ରା ପୁରା ମାନେ ଭିଡ଼, ଏତେବେଳକୁ ଏଠି ଯାଇ ହେବନି। କିନ୍ତୁ ଆଜି ଚନ୍ଦନ ପୂର୍ଣ୍ଣିମାରେ ଫାଙ୍କା ଫାଙ୍କା ଲାଗୁଛି ନାଇଁ? ନିର୍ବାଚନ ସବୁ ମାଟି କରିଦେଲା ଆଉ ନାଇଁ?
କ'ଣ କରାଯିବ?